ଏପଟେ ବାହାବା ନଉଛ, ଆମେ ବିକାଶ ନାଁରେ ରାମ ମନ୍ଦିର ତିଆରି କରିଛୁ, ତମେ ବିକାଶକୁ ଜମାରୁ ଅନାଅ ନାହିଁ, ତମେ ବେରୋଜଗାରୀରେ ଅଛ, ସେଇ ବେରୋଜଗାରୀରେ ରୁହ, ଦର ବୃଦ୍ଧି ହେଉଛି ଯଦି ତମେ ଚୁପ୍ ରୁହ, କାରଣ ଆମେ ରାମ ମନ୍ଦିର ତିଆରି କରିଛୁ। ତମର ସ୍କୁଲ ଯିବା ଦରକାର ନାହିଁ, ମନ୍ଦିର ଚାଲ, ଆମେ ରାମ ମନ୍ଦିର ତିଆରି କରିଛୁ। ତମେ ଡାକ୍ତରଖାନା ଯିବା ଦରକାର ନାହିଁ, ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ହସ୍ପିଟାଲକୁ ଯିବା ଆବଶ୍ୟକ ନାହିଁ, ଆମେ କରିକି ବି ଦେବୁ ନାହିଁ, କାରଣ ତମେ ରାମ ମନ୍ଦିରକୁ ଯାଅ, ଆମେ ରାମ ମନ୍ଦିର ତିଆରି କରିଛୁ। ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ୟୁନିଭର୍ସିଟି କରିବାର କାପାସିଟି ବା ଔକାତ ଆମର ନାହିଁ, ଆମେ ରାମ ମନ୍ଦିର ତିଆରି କରୁଛୁ, ତମେ ମନ୍ଦିର ଯାଅ। ସବୁକିଛି ସେଇ ମନ୍ଦିରରୁ ହିଁ ମିଳିବ। ବିଗତ 9 ବର୍ଷରେ ବିକାଶ କହିଲେ ମାତ୍ର ଏଇ ତିନୋଟି ଜିନିଷକୁ ବୁଝାଉଛି। ଗୋଟେ ହେଉଛି ରାମ ମନ୍ଦିର, ଆଉ ଗୋଟେ ହେଉଛି 35 ସେକ୍ସନ ଏ, ଆଉ ଗୋଟେ ହେଉଛି ଆର୍ଟିକଲ 370। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଗୋଟିଏ ପଟେ 370 ଆକ୍ଟ, ରାମ ମନ୍ଦିର ଏବଂ 35 ସେକ୍ସନ ଏ କୁ, 35 ସେକ୍ସନ ଏ ପାଇଁ ନିଜ ପିଠି ନିଜେ ଥାପଡ଼େଇବାରେ ବ୍ୟସ୍ତ ଥିବା ମୋଦି ସରକାର, ବିକାଶ ନାଁରେ ରାମ ମନ୍ଦିର ତିଆରି କରି ବାହାବା ନେଉଥିବା ମୋଦି ସରକାର, ଅନ୍ୟପଟେ ଏକ ଜଘନ୍ୟ ଅପରାଧୀ ବ୍ରିଜଭୂଷଣ ସିଂଙ୍କୁ ସୁରକ୍ଷା ଦେବାରେ ଲାଗି ପଡ଼ିଛି। ଚୁପ୍ ଅଛନ୍ତି ଅମିତ ଶାହ, ଚୁପ୍ ରହିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାରତର। ବ୍ରିଜଭୂଷଣ ସିଂ ମାମଲାରେ ଏଫଆଇଆର ହେଉନାହିଁ, ପୁଲିସ ଏଫଆଇଆର କରିବାକୁ ଡରୁଛି। ସୁପ୍ରିମକୋର୍ଟର ପ୍ରେସର ଯୋଗୁଁ ଏଫଆଇଆର ହେଇଛି। ପୁଣି ଅନେକ ଗୁଡ଼ିଏ ଏଫଆଇଆର ରିଜେକ୍ଟ ହେଲା ପରେ ଦୁଇଟା ଏଫଆଇଆର ହେଇଛି। ତା ଭିତରୁ ଗୋଟାଏ ରହିଛି ପକ୍ସୋ କେସ୍। ପକ୍ସୋ କେସ୍ରେ ଏପର୍ଯ୍ୟନ୍ତ ପୋଲିସର ହିମ୍ମତ ହେଉନି ତାଙ୍କୁ ଆରେଷ୍ଟ କରିବା ପାଇଁ, ତାଙ୍କୁ ବାନ୍ଧିବା ପାଇଁ। ଘର ଭିତରେ ରହିକି ନିଜର ଟ୍ୱିଟର ଆକାଉଣ୍ଟ, ଫେସବୁକରେ ପୋଷ୍ଟ କରୁଛନ୍ତି, ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ପାଇଁ ମୁଁ ରେଡି, ମୁଁ ରାଜି ଅଛି। ଯଦି ବଜରଙ୍ଗ ପୁନିଆ ଆଉ ଦିନେଶ ଫୋଗାଟ ରାଜି ହେବେ, ତାହେଲେ ମୁଁ ତାଙ୍କ ସହିତ ନିଶ୍ଚୟ ଭାବରେ ଯାଇକି ଦେବି। ତାହେଲେ ଜଣଙ୍କ ଏଗେନଷ୍ଟରେ ପକ୍ସୋ କେସ୍ ଲାଗିଥିଲା ବେଳେ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସିଏ ଘରେ ବସିକିରି ଆଇନ ଝାଡ଼ୁଛନ୍ତି, ମାନେ ଆଇନ କାନୁନକୁ ବାଟ ବତଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ଭାରତର ସମ୍ବିଧାନକୁ ଏକ ଜବରଦସ୍ତ ଚ୍ୟାଲେଞ୍ଜ କରୁଛନ୍ତି ପାୱାର ଆଉ ପଲିଟିକ୍ସର ମାନେ ପଶାପାଲି ଭିତରେ ରହିକି। ପାୱାର ଆଉ ପଲିଟିକ୍ସକୁ ୟୁଜ୍ କରିକି ଜଣେ କେମିତି ସମ୍ବିଧାନକୁ ଚ୍ୟାଲେଞ୍ଜ କରିପାରେ, ସେଟା ସମ୍ପୂର୍ଣ୍ଣ ରୂପେ ଭାରତବାସୀ ଆଜି ଦେଖୁଛନ୍ତି ବ୍ରିଜଭୂଷଣ ସିଂଙ୍କ କେସ୍ ମାମଲାରେ। ଜନସତ୍ତା ରିପୋର୍ଟ କହୁଛି, ମହିଳା ଖେଳାଳିଙ୍କର ପେଟ ଆଉ ଛାତିକୁ ନିଶ୍ୱାସ ଚେକିଂ ବାହାନାରେ ଦବେଇଥାନ୍ତି ବା ଚିପିଥାନ୍ତି ବ୍ରିଜଭୂଷଣ ସିଂ। ମହିଳା ଖେଳାଳିଙ୍କୁ ରାତିରେ ନିଜ ହୋଟେଲକୁ ସ୍ପେଶାଲ ସେବା ପାଇଁ ମଗେଇଥାନ୍ତି ବା ନେଇଥାନ୍ତି ବ୍ରିଜଭୂଷଣ ସିଂ। ଯେଉଁଟା ଏଇଟା ମୋର ମନଗଢ଼ା କାହାଣୀ ନୁହେଁ, ଆଜି ପର୍ଯ୍ୟନ୍ତ କୌଣସି ମନଗଢ଼ା କାହାଣୀ କହିନାହିଁ। ରିପୋର୍ଟ ଆପଣଙ୍କ ସ୍କ୍ରିନ୍ରେ ଆପଣ ନିଜେ ଦେଖିପାରିବେ। ଏବଂ ତାକୁ ଯେତେବେଳେ ମୁଁ ଫେସବୁକରେ ପୋଷ୍ଟ କଲି ଯେ ବ୍ରିଜଭୂଷଣ ସିଂ ପାଇଁ ଜନସତ୍ତା ରିପୋର୍ଟ ଏଇଆ ଲେଖୁଛି, ଅନ୍ଧଭକ୍ତ ଏମିତି ପାଗଳ, ଏମିତି ଧର୍ମାନ୍ଧ, ଏମିତି ପ୍ରକୃତରେ ମୁଁ ଭାବୁଛି କ'ଣ ଟାଣିଛନ୍ତି କହିପାରିବିନି କି କ'ଣ ନେଉଛନ୍ତି ମୁଁ କହିପାରିବିନି, ଏମିତି ପାଗଳ ଅସାମାଜିକ ଏମାନେ ଯୁକ୍ତି କରୁଛନ୍ତି କ'ଣ ଦେଖନ୍ତୁ କମେଣ୍ଟଟା, ସେଇଟାକୁ ମୁଁ ସ୍କ୍ରିନସଟ୍ କରିଛି, ଦେଖନ୍ତୁ। ଜଣେ କହୁଛି ଡକ୍ଟର ରୋଗ ଚେକିଂ ବାହାନାରେ ମଧ୍ୟ ପେଟ ଛାତି ଚିପୁଛି। ତାମାନେ ତାର କହିବାର ଅର୍ଥ ହେଉଛି ପେଟ ଛାତି ଯଦି ଡକ୍ଟର ଚିପି ପାରୁଛି, ମନ୍ତ୍ରୀ ଚିପିବାରେ ଅସୁବିଧା କ'ଣ ହେଲା? ତାପରେ ସେଇ ବ୍ୟକ୍ତି ଜଣକ, ତା ନାଁ ଗୋଟେ କି ସ୍ୱାଇଁ, ଦେଖି ନିଅନ୍ତୁ, ସୁବ୍ରଜିତ ସ୍ୱାଇଁ ବୋଧେ। ସେ ବ୍ୟକ୍ତି ଜଣକ ଏମିତି ଭାବରେ ଅନ୍ଧ ହେଇଯାଇଛି ଦଳ ପ୍ରେମରେ ବା ଦଳୀୟ ପ୍ରେମରେ ଏବଂ ପାଗଳ ଚିନ୍ତାଧାରା ସହିତ ସେ କହୁଛି ଡକ୍ଟର ଯଦି ପେଟ ଛାତି ଚିପି ପାରୁଛି, ମନ୍ତ୍ରୀ ଚିପିଲେ ଅସୁବିଧା କ'ଣ? ତାମାନେ ୟା ପରେ ଯେତେବେଳେ ତାର ମା ପିଲା ଜନ୍ମ କରିବ, ଆଉ ସେ ଡକ୍ଟରଙ୍କ ପାଖକୁ କାହିଁକି ଯିବ? ସେ ମନ୍ତ୍ରୀଙ୍କ ପାଖକୁ ଯିବା ଦରକାର। ମନ୍ତ୍ରୀ ପେଟ ଛାତି ଚିପିକି ବତେଇଦେବେ ପୁଅ ହେବ କି ଝିଅ ହେବ କି କ'ଣ ହେବ। ଏବେ ତ ମେଡ଼ିସିନ, ତାହେଲେ ଆଉ ଡାକ୍ତରଖାନା କେହି ଯାଆନ୍ତୁ ନାହିଁ। ମୂର୍ଖ ପାଗଳ ଅନ୍ଧଭକ୍ତ ତମର ଚିନ୍ତାଧାରାକୁ ବି ଉଇ ଖାଇଗଲାଣି। ଆଉ ଜଣେ ଅନ୍ଧଭକ୍ତ କହୁଛନ୍ତି 70 ବର୍ଷ ପୂର୍ବେ ନେହେରୁ ଅନେକ ନାରୀଙ୍କ ସହିତ ସମ୍ପର୍କ ରଖିଥିଲେ, ବଳାତ୍କାର କରିଥିଲେ, ଇଏ ଠିଆ ହେଇକି ଦେଖୁଥିଲା ଆଉ ୟା ପାଖରେ ବଳିଷ୍ଠ ପ୍ରମାଣ ସବୁ ଅଛି। ଯଦି ତମ ପାଖରେ ପ୍ରମାଣ ଅଛି ତାହେଲେ ତ ଏତେବେଳକୁ ମାନେ ନେହେରୁକୁ ତ ସମସ୍ତେ ଯେଉଁ କୁହନ୍ତି ନା, ଭାରତର ଇତିହାସରୁ ତାକୁ କାଢ଼ିକି ଫିଙ୍ଗିଦେବା କଥା। ସେ ପ୍ରମାଣଟା ନେଇକିରି ଆସନ୍ତୁ, ସୁପ୍ରିମକୋର୍ଟରେ ୟାଚିକା ଦାୟର କରନ୍ତୁ। ତାମାନେ ନେହେରୁ କରିଥିଲେ, ତାର କହିବାର ଉଦ୍ଦେଶ୍ୟ ହେଉଛି ନେହେରୁ ସେତେବେଳେ କରିଥିଲେ ମାନେ ଆମେ ବି ଏତେବେଳେ କରିବୁ, ଅସୁବିଧା କ'ଣ? ତାହେଲେ ଏ ପ୍ରକାର ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି ହିଁ କେବଳ ଅନ୍ଧଭକ୍ତ ହେଇପାରେ, ଆଉ ଏଜୁକେଟେଡ୍ ପର୍ସନ୍ କେବେ ଏମିତିଆ ଷ୍ଟେଟମେଣ୍ଟ ଦେବ ନାହିଁ। ପ୍ରସଙ୍ଗକୁ ଆମେ ଆସିବା। ଆଇନ କାନୁନ ଭାରତ ବର୍ଷରେ ସମସ୍ତଙ୍କ ପାଇଁ ସମାନ ନୁହେଁ। ଜଣେ ସାଧାରଣ ଲୋକକୁ ରାତି ଅଧିଆ ବିନା ଇନଫର୍ମେସନରେ, ବିନା ଆରେଷ୍ଟ ୱାରେଣ୍ଟରେ ଆରେଷ୍ଟ କରାଯାଇପାରୁଛି, ତାକୁ ହଟହଟା କରାଇବାକୁ ମାନେ କରାଯାଇପାରୁଛି, କାହା ସହିତ ସମ୍ପର୍କ କରିବାକୁ ଦିଆଯାଇ ନାହିଁ, ତାର ନିଜର ପକ୍ଷ ରଖିବା ପାଇଁ ତାକୁ ସୁଯୋଗ ଦିଆଯାଉ ନାହିଁ, ମନ ଇଚ୍ଛା ଏଫଆଇଆର୍ ଦର୍ଜ କରିକି ତା ଉପରେ କେସ୍ ଚଳାଯାଇପାରୁଛି। କିନ୍ତୁ ସେଇ କ୍ଷେତ୍ରରେ, ସେଇ ଦେଶରେ ସେଇ ଆଇନ ଯେତେବେଳେ କୌଣସି ଗୋଟେ ପାୱାରଫୁଲ୍ ଲୋକ ଏଗେନଷ୍ଟରେ ଏଫଆଇଆର୍ ହେଉଛି, ଏଫଆଇଆର୍ ମଧ୍ୟ ଗ୍ରହଣ କରାଯାଇପାରୁନାହିଁ। ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ସୁପ୍ରିମକୋର୍ଟ ବାଧ୍ୟ କଲେ ପୁଲିସ ଏଫଆଇଆର୍ ରଖୁଛି। ସେ ପୁଣି ଦୁଇ ଗୋଟି ଏଫଆଇଆର୍, ତା ଭିତରୁ ଗୋଟେ ଅଛି ମର୍ଡର କେସ୍, ଗୋଟେ ଅଛି ପକ୍ସୋ କେସ୍ ଅଛି। ବା ପକ୍ସୋ କେସ୍ରେ କ'ଣ ଗୋଟେ ଲୋକ ଏମିତି ବାହାରେ ବୁଲି ପାରିବ? ପୁଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିପାରୁନାହିଁ। କିଛି ଦିନ ତଳେ ଲଲନ ଟପରେ ସେଇ ବ୍ରିଜଭୂଷଣ ସିଂ ବୟାନ ଦେଇଥିଲେ, ମୁଁ ଗୋଟେ ଲୋକକୁ ଗୁଳି ମାରି ଦେଇଥିଲି, ସେ ମରିଯାଇଛି। ତାର ଇନଭେଷ୍ଟିଗେସନ କୁଆଡ଼େ ଗଲା, କେତେ ବାଟ ଗଲା? ସେ ସରେଆମ, ତାମାନେ ମିଡ଼ିଆରେ ଯିଏ ଖୋଲମ ଖୋଲା କହୁଛି ଏବଂ ତାଙ୍କୁ ସାଥ ଦେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କି ପ୍ରକାର କଥା? ଏପଟେ ବାହାବା ନଉଛ, ଆମେ ବିକାଶ ନାଁରେ ରାମ ମନ୍ଦିର ତିଆରି କରିଛୁ, ତମେ ବିକାଶକୁ ଜମାରୁ ଅନାଅ ନାହିଁ, ତମେ ବେରୋଜଗାରୀରେ ଅଛ, ସେଇ ବେରୋଜଗାରୀରେ ରୁହ, ଦର ବୃଦ୍ଧି ହେଉଛି ଯଦି ତମେ ଚୁପ୍ ରୁହ, କାରଣ ଆମେ ରାମ ମନ୍ଦିର ତିଆରି କରିଛୁ। ତମର ସ୍କୁଲ ଯିବା ଦରକାର ନାହିଁ, ମନ୍ଦିର ଚାଲ, ଆମେ ରାମ ମନ୍ଦିର ତିଆରି କରିଛୁ। ତମେ ଡାକ୍ତରଖାନା ଯିବା ଦରକାର ନାହିଁ, ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ହସ୍ପିଟାଲକୁ ଯିବା ଆବଶ୍ୟକ ନାହିଁ, ଆମେ କରିକି ବି ଦେବୁ ନାହିଁ, କାରଣ ତମେ ରାମ ମନ୍ଦିରକୁ ଯାଅ, ଆମେ ରାମ ମନ୍ଦିର ତିଆରି କରିଛୁ। ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ୟୁନିଭର୍ସିଟି କରିବାର କାପାସିଟି ବା ଔକାତ ଆମର ନାହିଁ, ଆମେ ରାମ ମନ୍ଦିର ତିଆରି କରୁଛୁ, ତମେ ମନ୍ଦିର ଯାଅ। ସବୁକିଛି ସେଇ ମନ୍ଦିରରୁ ହିଁ ମିଳିବ। ଆଉ ବିକାଶ ଭାରତ ବର୍ଷରେ 9 ବର୍ଷରେ ଗୋଟେ ତିନିଟା ଜିନିଷରେ ହେଇଛି। ବିଗତ 9 ବର୍ଷରେ ବିକାଶ କହିଲେ ମାତ୍ର ଏଇ ତିନୋଟି ଜିନିଷକୁ ବୁଝାଉଛି। ଗୋଟେ ହେଉଛି ରାମ ମନ୍ଦିର, ଆଉ ଗୋଟେ ହେଉଛି 35 ସେକ୍ସନ୍ ଏ, ଆଉ ଗୋଟେ ହେଉଛି ଆର୍ଟିକଲ 370। ୟା ବ୍ୟତୀତ ଆଉ ବିକାଶ ଯଦି ଆପଣମାନେ ଖୋଜୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଅଲଗା ଦଳର ଲୋକ ହେଇଥିବେ। ଏଇଟା ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବା ବର୍ତ୍ତମାନ ପାୱାରରେ ଥିବା ସରକାରର ଫଣ୍ଡାମେଣ୍ଟାଲ ଜିନିଷ। ସେ ଯେଉଁ ଦାବି କରିଥିଲା, ସେ ଯେଉଁ ଉପସ୍ଥାପନ କରିଥିଲା ଯେ ଚାଷୀର ଆୟ ଡବଲ ହେବ, ସେ କଥା ଭୁଲିଯାଅ, କାରଣ ଆମେ ରାମ ମନ୍ଦିର ତିଆରି କରୁଛୁ। 2022 ସୁଦ୍ଧା ସମସ୍ତଙ୍କ ଘର ପକ୍କା ହେବ, ସେ କଥା ବି ଭୁଲିଯାଅ, କାରଣ ଆମେ ରାମ ମନ୍ଦିର ତିଆରି କରୁଛୁ। ବୁଲେଟ୍ ଟ୍ରେନ୍ ଚାଲିବ, ସେ କଥା ବି ଭୁଲିଯାଅ, ଆମେ ରାମ ମନ୍ଦିର ତିଆରି କରୁଛୁ। ଯଦି କଦି ଯଥା କଥିତ ଆମେ ବନ୍ଦେ ଭାରତ ଚଳେଇଲୁ, ସିଏ 100 ଥର ଭାଙ୍ଗୁଛି, ସେଟା ପାଇଁ ଜମାରୁ ଟେନସନ୍ ନିଅ ନାହିଁ, କାରଣ ଆମେ ରାମ ମନ୍ଦିର ତିଆରି କରିଛୁ। ହିନ୍ଦୁ ହିସାବରେ ରାମ ମନ୍ଦିରକୁ ଆମେ କେବେ ବିରୋଧ କରିବୁ ନାହିଁ, କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପ୍ରତ୍ୟେକ ହିନ୍ଦୁ ତଥା ପ୍ରତ୍ୟେକ ଭାରତୀୟମାନଙ୍କର ଏକ ଆରାଧ୍ୟ, ଏକ ଉପାସ୍ୟର ବିଷୟ, ସମସ୍ତେ ଉପାସନା କରନ୍ତି। ମନ୍ଦିର ତ ଗାଁ ଗହଳି ସବୁଆଡ଼େ ହେଉଛି। ଆପଣ ବି ସରକାରରେ ରହିକି ମନ୍ଦିର କଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହିନ୍ଦୁ ହିସାବରେ ଆମକୁ ଭଲ ଲାଗୁଛି, ରାମ ମନ୍ଦିରକୁ ଆମେ ମଧ୍ୟ ସମର୍ଥନ କରୁଛୁ। କିନ୍ତୁ ଯେଉଁ ଜିନିଷଟି ଆମର ଦରକାର, ଆମର ଘରକୁ ଭାତ ଗଣ୍ଡେ ଦରକାର, ଓଡ଼ିଶାର ଲୋକ ଆମକୁ ରୋଜଗାରଟେ ଦରକାର, ଆମେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ଏଠି ଓଡ଼ିଶାରେ ଇଣ୍ଡଷ୍ଟ୍ରିଟେ ନାହିଁ, ତା ପାଇଁ ତତ୍ପର ନୁହନ୍ତି, କିନ୍ତୁ ତତ୍ପର ହେଉଛନ୍ତି ରାମ ମନ୍ଦିରଟେ ତିଆରି କରିବା ପାଇଁ। ରାମ ମନ୍ଦିର ସରକାର କରୁ, ବେସରକାରୀ କରୁ, କେତେକ ଜାଗାରେ ବେସରକାର ମାନେ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ବଢ଼ିଆ ବଢ଼ିଆ ମନ୍ଦିର ସବୁ ହେଇଛି। ସେଟା କରିବା ନ କରିବା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, କିନ୍ତୁ ତାକୁ ନେଇକି ଯେତେ ଯେଉଁ ପ୍ରକାର ହାଇଲାଇଟ୍ ହେଉଛି ଆଉ ତାକୁ ନେଇକିରି ବିକାଶ ମାନେ ଯେ କେବଳ ମନ୍ଦିର ତିଆରି, ଏଟା ସମ୍ପୂର୍ଣ୍ଣ ରୂପେ ଏକ ସୁସ୍ଥ ମାନସିକତାର ବିଷୟ ନୁହେଁ। କେବେ କେହି ଗ୍ରହଣ କରିବେ ନାହିଁ, କେବେ ତାକୁ ଆମେ ସେଲ୍ୟୁଟ୍ କରିବୁ ନାହିଁ। ରାମ ମନ୍ଦିର ତିଆରି ହେଉଛି ହଉ, କିନ୍ତୁ ତା ସହିତ ବେରୋଜଗାରକୁ ରୋଜଗାର ଦେବାଟା ବି ଏ ଗଭର୍ଣ୍ଣମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ କାମ। ଆତ୍ମାରାମ କାନ୍ଦୁଛି, ଦରଦାମ ବଢ଼ୁଛି, ପଥରର ରାମକୁ ପୂଜା କରିବା ପାଇଁ କୋଟି କୋଟି ଟଙ୍କା ଏ ଗଭର୍ଣ୍ଣମେଣ୍ଟ ସାରୁଛି। ଆପଣ ଭାବୁଥିବେ ଇଏ ହିନ୍ଦୁ ବିରୋଧୀ ବୟାନ ହେଇଗଲା। ନା, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୁଁ ବି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଜୁହାରଟେ ହୁଏ, କିନ୍ତୁ ତା ସହିତ ମୋ ଆଖି ଆଗରେ ଜଳ ଜଳ ଭାବରେ ଦେଖା ହେଇଯାଏ ସେଇ ଆତ୍ମାରାମର କଥା, ଯେଉଁ ଆତ୍ମାରାମ ଭୋକ ଶୋଷରେ ସଢ଼ୁଛି, ରୋଜଗାର ନାହିଁ, ଲୋଅର ପିଏମ୍ଜିରେ ବସିକି ସରକାର ମୋତେ ଚାକିରି ଖଣ୍ଡେ ଦିଅ। ଏ ଦେଶର କୋଭିଡ଼ ଯୋଦ୍ଧା ଯେଉଁମାନେ ଘର ଘର ବୁଲିକି ଲୋକଙ୍କର ସାହାଯ୍ୟ କରିଥିଲେ, କରୋନା ଟୀକା ବାଣ୍ଟିଥିଲେ, ସେମାନେ ବି ଆଜି ରାଜରାସ୍ତାରେ କାନି ପତେଇ ଭିକ ମାଗୁଛନ୍ତି, ଆମକୁ ଟିକେ ପରମାନେଣ୍ଟ କରିଦିଅ। ସତ୍ତା ଶାସନ ତମ ହାତରେ ଅଛି ବୋଲି ତମେ ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇ ରଖୁଛ। ଆଇନ କାନୁନ ତା ପାଖରେ ପହଞ୍ଚି ପାରୁନି। ଆଇନ କାନୁନ ସେଇ ଯେଉଁ କୁହନ୍ତିନି କାଣି ବିଲେଇ କୁଜି ଅସରପା ଉପରେ ରଜା, ଠିକ୍ ସେଇ କାର୍ଯ୍ୟ ହିଁ ଚାଲିଛି। ଦୁର୍ବଳ ଉପରେ ସବଳର ଅତ୍ୟାଚାର। ସାଧାରଣ ଲୋକଟେ କିଛି କରିପାରିବନି, ତା ପାଇଁ କୌଣସି ପ୍ରକାର ଆଇନ କାନୁନ ଠିଆ ହେଇପାରିବନି, ତା ପାଇଁ କୌଣସି ପଲିଟିକାଲ ପ୍ରେସର ମଧ୍ୟ ହେଇପାରିବନି। ସେଥିପାଇଁ ତାକୁ ରାତି ଅଧିଆ ଉଠେଇ ହେବ, ରାତି ଅଧିଆ ଆରେଷ୍ଟ କରିହେବ, କିନ୍ତୁ ଜଣଙ୍କ ଏଗେନଷ୍ଟରେ 302 ଲାଗିଛି, ମର୍ଡ଼ର ଦଫା ଲାଗିଛି, ପକ୍ସୋ କେସ୍ ଲାଗିଛି, ତଥାପି ପୁଲିସର ଔକାତ ନାହିଁ ତାକୁ ଘରୁ ଉଠେଇବା ତ ଦୂରର କଥା, ଠିଆ ହେଇକି ପ୍ରଶ୍ନ ପଚାରିବାକୁ। ପୁଣି ତା ପାଇଁ ସୁପ୍ରିମକୋର୍ଟ ବାଧ୍ୟ କରୁଛି, ସୁପ୍ରିମକୋର୍ଟ ଅର୍ଡ଼ର କରୁଛି। ଲଜ୍ଜାକର ଘଟଣା। ତାମାନେ ଭାରତୀୟ ସମ୍ବିଧାନ, ଭାରତୀୟ ଆଇନ କାନୁନର ଧଜ୍ଜା ଉଡ଼େଇଛି ପାୱାର। ଆଉ ତାକୁ ସମର୍ଥନ କରିକିରି ଅନ୍ଧଭକ୍ତମାନେ ସୁନ୍ଦର ଭାବରେ ଡିଫେଣ୍ଡ କରିବାରେ ଲାଗିଛନ୍ତି। କିଏ କହୁଛି ଡାକ୍ତର ଯଦି ଚିପି ପାରୁଛି, ମନ୍ତ୍ରୀ ଚିପିଲା ଅସୁବିଧା କ'ଣ ହେଲା? କିଏ କହୁଛି ନେହେରୁ 70 ବର୍ଷ ତଳେ ରେପ୍ କରିଥିଲେ, ତେଣୁ ବିଜେପି ଲିଡର ରେପ୍ କଲେ ଅସୁବିଧା କ'ଣ ହେଲା? ଇଏ ହେଉଛି ରୁଗ୍ଣ ମାନସିକତା। ପାଗଳ ହେଇଯାଇଛି ସରକାର, ପାଗଳ ହେଇଯାଇଛନ୍ତି ଏଇ ଯେଉଁ ତାକୁ ସମର୍ଥନକାରୀ ଅନ୍ଧଭକ୍ତ। ରହୁଛି ଆଜ୍ଞା, ଏ ଥିଲା ଆଜିର ଶଙ୍କର ମାଡ଼। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ କମେଣ୍ଟ ବକ୍ସରେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଜୋରଦାର ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।